କାହିଁକିନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମାନ୍ତ ବାରିକି ଆଉ ଗୋଟେ ବ୍ଲଗରେ। ସାଙ୍ଗମାନେ, ଆଜି ମୋବାଇଲ ଖୋଲିଲା ବେଳକୁ ନା ନେଟ୍ ଚାଲୁ କଲେ ସୋନାଲି ପଣ୍ଡା ଜନ୍, ଜନ୍ ସୋନାଲି ପଣ୍ଡା, ମାନେ ଏମାନଙ୍କର କୌଣସି ଗୋଟେ ଲଭ୍ କେସ୍ ପଟୁନି, ଆଜି ପର୍ଯ୍ୟନ୍ତ ପଟି ପାରିନି। ୟାର ଅର୍ଥ କଣ, ୟାର ମୂଳ କାରଣ କଣ, ଆଉ ୟାର ଝଗଡା ହଉଛି କଣ ପାଇଁ, ଏଇ ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏ ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି ଏଙ୍କର ମୂଳ ଲକ୍ଷ୍ୟ କଣ ଥିଲା ଆଉ ଝଗଡା ଆଜି କଣ ପାଇଁ। ଆଉ ସେଇ ଭିଡିଓରେ କହିବ ମୁଁ ରମାନ୍ତ ବାରିକି, ଇଏ ବାପୁ ଦୀପୁ ଏକ୍ସପ୍ରେସ। ଆଉ ଆପଣ ଭିଡିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆପଣ ମୋ ସବସ୍କ୍ରାଇବ ହେଇନାହାନ୍ତି ନା, ନିଶ୍ଚୟ ସବସ୍କ୍ରାଇବ ହୁଅନ୍ତୁ। ଆଉ ଭିଡିଓରେ ବହୁତ ମଜାଦାର ଭିଡିଓଟି ଅଛି, ଆଉ ଭିଡିଓଟି ଫାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଏ ଭିଡିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଜାଣିଛନ୍ତି ସୋନାଲି ପଣ୍ଡା ଆଉ ଜନ୍, ଜନ୍ ଆଉ ସୋନାଲି ପଣ୍ଡା ଭିତରେ କେମିତି ଭଲ ପାଇବା ହେଲା ଆଉ କଣ ପାଇଁ ସେମାନେ ହେଇଗଲେ। କଥା କଣ, ଜନ୍ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଥିଲା, ସେତେବେଳେ ନାଣ୍ଡୁ ଭାଇ ପାଖରେ କାମ କରୁଥିଲା। ନାଣ୍ଡୁ ବାବୁ, ନାଣ୍ଡୁ ଭାଇ ନୁହେଁ, ନାଣ୍ଡୁ ବାବୁ ପାଖରେ କାମ କରୁଥିଲା, ମାନେ ନାଣ୍ଡୁ ବାବୁ ଯୋଉ କହୁଛନ୍ତି, ନାଣ୍ଡୁ ବାବୁ ପାଖରେ କାମ କରୁଥିଲା। ଆଉ ସେ ମ୍ୟାନେଜର ଭାବରେ ନାଣ୍ଡୁ ପାଖରେ ସେ କାମ କରୁଥିଲା। ଆଉ ଜନ୍ ଗୋଟେ ଦିନ ଛୁଟି ନେଇ ତାଙ୍କ ଘରକୁ ଯାଇଥିଲା ଯେତେବେଳେ, ସେଇ ସମୟରେ ତାଙ୍କର ଜଣେ ସାଙ୍ଗ ତାଙ୍କ ପଡୋଶୀ ଗାଁକୁ ଡାକିଥିଲେ। ତାଙ୍କ ଗାଁରେ ଗୋଟେ ଛୋଟ ମେଳନରେ ହଉଥାଏ, ଆଉ ସେଇ ମେଳନକୁ ଜନ୍ ଯାଇଥାଏ। ଆଉ ସେଇ ମେଳନକୁ ଆସିଥାଏ ସୋନାଲି ପଣ୍ଡା, ତାଙ୍କ ନାଁ କାଗଜି ଥିଲା। ଆଉ ସେଇଠି ତାଙ୍କ ଦୁଇ ଜଣଙ୍କର ପରସ୍ପରକୁ ଭେଟ ହେଇଥିଲେ, କଥା ହେଇଥିଲେ, ଆଉ ଭଲ ପାଇବା ଆରମ୍ଭ ହେଇଯାଇଥିଲା। ଆଉ ଗୁରା ଚମଡ଼ା ଦେଖି ଭାଇ ଆମର ଟିକେ କୁଲୁକୁଲୁ ହେଇଥିଲେ। ଆଉ କଥାରେ ଅଛି, ଯେତେ ଗୁରି ସେତେ ଷ୍ଟୋରି। ଇଏ ଭାଇ ଜାଣିନଥିଲା ବୋଧେ, ଯେତେ ଗୁରି ଆଉ ସେତେ ଷ୍ଟୋରି। ଭାଇ ସେଇଠି ଯେତେବେଳେ ଦେଖା ହେଇଥିଲେ, ସେତେବେଳେ ତାଙ୍କର କୁଆଡେ 15 ନା 16 ବର୍ଷ ହେଇଥିଲା ସୋନାଲି ପଣ୍ଡାର। ଆଉ ସେଇ 15-16 ବର୍ଷରେ ଫାଇଦା ଉଠେଇଲେ ଭାଇ। ଭାଇ ସେଠୁ ଆସିକି ପଳେଇ ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଭାଇଙ୍କର ମନ ଲାଗିଲାନି। ଭାଇ ସଦାବେଳେ ଫୋନ କଲେ କଥା ହେଲେ, ଫୋନ କଲେ କଥା ହେଲେ। ଚୋରା ପିରତି କେତେ ମଜା ଲାଗନ୍ତି ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଭାଇଙ୍କର ଏଇ ଟିକେ ଟିକେ କଥା ନା ସୋନାଲି ପଣ୍ଡାକୁ ବହୁତ ଭଲ ପାଇବା ଆରମ୍ଭ ହେଇଗଲା। ଆଉ ଏତେ ଭଲ ପାଇବା ହେଇଗଲା ନା ଭାଇ, ଆଉ ସେ ସୋନାଲି ପଣ୍ଡାକୁ ଭୁଲି ପାରିଲେନି। ଆଉ ତମେ କହିଲେ, ଯଦି ତମେ ମତେ ବାହା ନ ହବ ନା, ସତ କଥା କହୁଛି, ମୁଁ ଆଜି ଆତ୍ମହତ୍ୟା କରିଦେବି। ଆଉ ଜନ୍ କହିଲେ, ନାଇଁ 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 ନାଇଁ, ମୁଁ ତମକୁ ମ୍ୟାରେଜ କରିମି। ଆଉ କଣ ହେଲା ନା, ସେ ଗୋଟେ ରାତି ରାତି ଧରିକି ଭାଇ ସିଧା ଆସି ତାଙ୍କ ଘରେ ହାଜର, ପୁଅ ଘରେ ହାଜର। ଆଉ ପୁଅ ଘରେ କହିଲେ, ଯେତେବେଳେ ବୋଉ ପୁଅ ଗୋଟେ ବୋହୂ ଘିନି ଅଛି, ରଖ ବି ରଖିଦେଲେ। ଆଉ କିଛି ଦିନ ମଧ୍ୟ ତାଙ୍କର ଭଲରେ ହସ ଖୁସିରେ ଚାଲିଗଲା। ଆଉ ତାପରେ ଗୋଟେ ଛୁଆଟେ ମଧ୍ୟ ଜନ୍ମ କଲେ ସୋନାଲି ପଣ୍ଡା। ଆଉ ସେ ଛୁଆଟି ସହିତ କିଛି ଦିନ ବି ଆରାମରେ ବିତିଗଲେ। ଆଉ ସୋନାଲି ମନ ଭିତରେ ଗୋଟେ ପାପ ଛୁଇଁଲା, କାରଣ ଯେତେବେଳେ ପିଲାଟେ ହେଇଗଲା ପରେ ଜନ୍ କୁଆଡେ ୟାଙ୍କ ପାଖକୁ କଲ୍ କରିବା ହିଁ ବନ୍ଦ କରିଦେଲେ। କେତେବେଳେ କଲ୍ କରି, ଯଦି ବା କଲ୍ କରନ୍ତି, ମୁଁ ବ୍ୟସ୍ତ ଅଛି, ଏମକେ ଅଛି, ଝମକେ ଅଛି। ଆଉ ଏ ସୋନାଲି ମନ ଭିତରେ କୁଆଡେ ଗୋଟେ ସନ୍ଦେହ ସୃଷ୍ଟି ହେଇଗଲା, ଯାହାକି ଫଳରେ ସୋନାଲି ଜିଦି ଧରିଲା, ମୁଁ ବି ସେଇ ଯାତ୍ରାକୁ ଯିବି। ଆଉ ସେଇଠୁ ଜନ୍ ବାବୁ କହିଲେ, ଠିକ ଅଛି, ଯଦି ତମେ ଯାତ୍ରା ଯିବ ତାହେଲେ ଚାଲନ୍ତୁ ସାଙ୍ଗ ହେଇ ରହିବା। ଆଉ ଯେତେ ସେଠି ପହଞ୍ଚିଲା ବେଳକୁ ଆଉ ଆମର ନାଳୁଆ ନାଣ୍ଡୁ ବାବୁ ତାଙ୍କୁ ଦେଖିନେଲେ ଗୁରା ଚମଡ଼ା। ଆଉ ଠିକ ଅଛି କହିଲେ, ଠିକ ଅଛି, ତମେ ଯଦି ଆମ ଯାତ୍ରା ହିରୋଇନ କରିବ ନା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ତାଙ୍କୁ ଟିକେ ପ୍ରଲୋଭନ ଦେଖେଇଦେଲେ। ଆଉ ସେଇ ପ୍ରଲୋଭନରେ ନା ଆମର ମ୍ୟାଡାମ ଫସିଗଲେ। ଆଉ ଯେତେବେଳେ ଯାତ୍ରା ପାଟିରେ ପହଞ୍ଚିଗଲେ, ଯାତ୍ରା ପାଟିରେ ରହିଲେ, ଯାତ୍ରା ଆରମ୍ଭ କରିଦେଲେ। ଆଉ ସେଇ ଯାତ୍ରା କଳାକାର ସାଙ୍ଗରେ ମିଶିତେ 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 ଜାଣିଲେ କୁଆଡେ ଜନ୍ ତାଙ୍କୁ ଛାଡିକି ଆଉ କାହା ସାଙ୍ଗରେ ଥେଇ ଥେଇ ହଉଛନ୍ତି, ଯାହାକି ଫଳରେ ଆଉ ସୋନାଲି ପଣ୍ଡାକୁ ଏତେ ଭଲ ପାଇବା ଦଉନାହାନ୍ତି। ଆରମ୍ଭ ହେଇଗଲା ସେଇଠୁ କଳି, ସେଇଠୁ ହେଇଗଲା ଝଗଡା। ଏତେ ଝଗଡା ବଢିଗଲା ଯେ ବାଧ୍ୟ ହେଇ କଥାଟି ନାଣ୍ଡୁ ବାବୁ ପର୍ଯ୍ୟନ୍ତ ହିଁ ପହଞ୍ଚିଗଲା। ଆଉ ନାଣ୍ଡୁ ବାବୁ ତ ସେଥିରେ ଅଛନ୍ତି ମାଷ୍ଟର ଲଭ ଗୁରୁ। ଆଉ ନାଣ୍ଡୁ ବାବୁ କଣ କଲେ ନା, ଏଙ୍କ ଦି ଜଣ ଝଗଡାକୁ ନେଇକି ଗୋଟେ ମ୍ୟୁଚୁଆଲ କରିବା ପାଇଁ ଚେଷ୍ଟା କଲେ। ଆଉ କୌଣସି ବିଧା ଏଙ୍କର ମ୍ୟୁଚୁଆଲ ନ କରିପାରିକି ଆଉ ଟିକେ ଫାଟ ସୃଷ୍ଟି କରିଦେଲେ, ଯାହାକି ଫଳରେ ବାଧ୍ୟ ହେଇ ଆମର ଜନ୍କୁ ନାଣ୍ଡୁ ବାବୁ ଚାକିରିରୁ ବିଦା କରିଦେଲେ। ନାଣ୍ଡୁ ବାବୁ ବିଦା କରିଦେଲା ପରେ ଜନ୍ ତାଙ୍କର ପଳେଇଗଲେ। ଆଉ ୟାଙ୍କୁ କହିଲେ, ତମେ ଏକିଟିଆ କୁଆଡେ ଯିବ, ବୟସ କମ, କଣ କରିବ, ମୋ ପାଖରେ ଖାଅ, ମୋ ପାଖରେ ରୁହ, ମୁଁ ତମକୁ ଝିଅ ଭଳି ଦେଖିବି। ହଁ, ରାତିରେ ସିନା ଝିଅ ଦେଖୁଲା, ଦିନରେ କଣ ଦେଖୁଲା ଆପଣ ଜାଣିଥିବେ। ଆଉ ଏଇ ଫାଇଦା ଉଠିଲା ନାଣ୍ଡୁ ବାବୁ। ନାଣ୍ଡୁ ବାବୁ ଯେତେବେଳେ ଏଇ ଫାଇଦା ଉଠେଇଲେ, କିନ୍ତୁ ଆଉ ଇଏ ବାବୁ ଯେତେବେଳେ ଏଠୁ ପଳେଇ ଯାଇକି ଆଉ କାହା ସାଙ୍ଗେ ଟିକେ କୁଲୁ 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 କେମିତି ହଉଥିଲେ। ଏଇ କୁଲୁ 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 ନା, ଯେତେବେଳେ ବୟସ ଟିକେ ବଢିଗଲା ନା, ଆଉ କୁଲୁ କୁଲୁ କେହି ହେଲେନି। ସେଇଠୁ ବାବୁ ଫେରିଲେ ଗୁରା ଚମଡ଼ା ପାଖକୁ, ଯୋଉଠି ଆମର ଗୁରା ଗୁରା ଚମଡ଼ା ଅଛି, ସେଇ ଗୁରା ଚମଡ଼ା କତିକି ଫେରିଲେ। ଆଉ ଗୁରା ଚମଡ଼ା କତିକି ଫେରି ଦେଖିଲା ବେଳକୁ ସୋନାଲି ପଣ୍ଡା ଆଉ ନାହାନ୍ତି। କାଗଜରେ ସୋନାଲି ପଣ୍ଡା ହେଇଯାଇଛନ୍ତି, ସୋନାଲି ପଣ୍ଡା ନାଣ୍ଡୁ ପଣ୍ଡା ହେଇଯାଇଛନ୍ତି। କାରଣ ନାଣ୍ଡୁ କତିରେ ସୋନାଲି ପଣ୍ଡା ରହୁଛନ୍ତି। ଆଉ ବାବୁ ଆଉ କିଛି ନ ପାଇ ସେଠୁ ସୋସିଆଲ ମିଡିଆରେ ଆସି ଆରମ୍ଭ କଲେ, ମୋ ସ୍ତ୍ରୀ ମୋ ପାଖକୁ ଆସୁନି 12 ବର୍ଷ ହେଲା। ମେନ୍ କଥାଟି ଏଇଆ କି ଇଏ ବାବୁଙ୍କର ଟିକେ ନୋଙ୍ଗରା ନୀତି ଥିଲା, ଯାହା ଫଳରେ ସୋନାଲି ପଣ୍ଡା କତିରୁ ଛାଡିକି ଅନ୍ୟ ଝିଅ ସାଙ୍ଗରେ ଟିକେ ଥେଇ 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 ହଉଥିଲେ। ଯୋଉ ଥେଇ ଥେଇ ସୋନାଲି ପଣ୍ଡା ଆଖିରେ ପଡିଯାଇଥିଲା, ଯାହା ଫଳରେ ସୋନାଲି ପଣ୍ଡା ତାକୁ ଛାଡି ଦେଇକି ଆଜିକି 12 ବର୍ଷ ହେଲା ହିଁ ଅଲଗା ରହୁଛି। କୋଉଠି ନା ନାଣ୍ଡୁ ବାବୁ ପାଖରେ। ଜୟ ଜଗନ୍ନାଥ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗେ ନିଶ୍ଚିତ ସେୟାର କରନ୍ତୁ। ରହିଲି।